ବାଇକ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ଯୁବକ ଗୁରୁତର। ଯାତ୍ରା ଦେଖିବାକୁ ଆସିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ପେଡ଼ାଗଡ଼ି ଛକ ନିକଟରେ। ରାଜବରହମପୁର ଥାନା ଅଞ୍ଚଳର ଦୁଇ ଯୁବକ ବାଇକ୍ ଯୋଗେ ଉଦଳା ଥାନା ଜଗନ୍ନାଥୀ ଅଞ୍ଚଳକୁ ଯାତ୍ରା ଦେଖିବାକୁ ଆସୁଥିଲେ। ହେଲେ ପେଡ଼ାଗଡ଼ି ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଦୁଇ ଯୁବକ ଗୁରୁତର ହୋଇ ରାସ୍ତା ପାର୍ଶ୍ୱ ବିଲରେ ପଡ଼ି ରହିଥିବା ବେଳେ ଦମକଳ ବିଭାଗ ଗୁରୁତର ଦୁଇ ଯୁବକଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛି। ଗୁରୁତର ଦୁଇ ଯୁବକ ହେଲେ ଗୋରିହା ଗ୍ରାମର ଟୁବୁରୁ ମାଝୀ ଏବଂ ଲକ୍ଷ୍ମଣ ମାଝୀ। ଜଣେ ଯୁବକଙ୍କ ଅନ୍ତବୁଜୁଳା ବାହାରି ପଡ଼ିଥିବା ବେଳେ ଅନ୍ୟ ଜଣଙ୍କ ଗୋଡ଼ ଭାଙ୍ଗିବା ସହିତ ଅବସ୍ଥା ଗୁରୁତର ରହିଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଯୁବକଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।